ମିଶନ ଶକ୍ତି ନାଁରେ ଦୁର୍ନୀତି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଗଡ଼ିବାଲି ପଞ୍ଚାୟତରେ। ଏକ ଘର ଅଧପନ୍ତରିଆ ହେଇ ତିଆରି ହେଇଛି। ସେ ଘର ହେଉଛି ମିଶନ ଶକ୍ତି ନାଁରେ ତିଆରି ହେଉଛି। ତ ଏ ଘର କିଏ କରିଛି, କ'ଣ ପାଇଁ କରିଛନ୍ତି, କେବେ କରିଛନ୍ତି ଏବଂ କାହିଁକି କରାଯାଇଛି, ସେ ବିଷୟରେ ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁ ମିଶନ ଶକ୍ତିର ମା ମାନେ।
ମୋ ନାଁ ହେଉଛି କୁନି ନାୟକ। ମୋ ଗ୍ରାମ ହେଉଛି ଗଡ଼ିବାଲି, ଜିପି ହେଉଛି ଗଡ଼ିବାଲି। ମୁଁ ସିଆର୍ପି ଭାବରେ 5 ବର୍ଷ ହେଲାଣି କାମ କରୁଛି। ଆମର ଅଫିସଟା କିଏ କରିଛନ୍ତି ତା ତ ଆମେ ଜାଣିନୁ। ଆଉ ଯିଏ ବି କଲେ କମ୍ପ୍ଲିଟ୍ କରିନାହାନ୍ତି। ଯେଉଁ ପ୍ରକାର ଘର କରିଛନ୍ତି, ଆପଣ ଦେଖନ୍ତୁ ଭିତରକୁ ଯାଇକି, ସେଇଠି ଆମେ ଚାରିଜଣ ବସିଲେ ମଧ୍ୟ ଜାଗା ହେବ ନାହିଁ, ସେ ପ୍ରକାର ଘର ହେଇଛି। ବା ସେଇଠି ସେ ଘର ବି କମ୍ପ୍ଲିଟ୍ ହେଇନାହିଁ, ଅଦର ଖଣ୍ଡିଆ କରିକି ରଖିଦେଇଛନ୍ତି।
ଏବେ ବର୍ତ୍ତମାନ ଆପଣମାନେ ଯେଉଁ ମିଶନ ଶକ୍ତି ନାଁରେ ଘର ଦିଆଯାଇଛି, ତ ମିଶନ ଶକ୍ତି ନାଁରେ ଘର କମ୍ପ୍ଲିଟ୍ ହେଇନି, ତ କେଉଁଠି ରହିକି ମିଟିଂ ବା ସଭା ସମିତି କରୁଛନ୍ତି?
ଆମେ କୋଉ ଗଛ ତଳେ ରହୁଛୁ, କୋଉ ପଡ଼ିଆରେ ବସିକିନା ଇଏ କରୁଛୁ, କୋଉ ରାସ୍ତା କଡ଼ରେ ବି ବସିକିନା ମିଟିଂ କରି ପଳେଇ ଯାଉଛୁ।
ଆମେ ସେମିତି କରୁଥିଲୁ।
ବହୁତ ଅସୁବିଧାରେ।
ସେମିତି ଆମେ ସେମିତି ବୈଠକ କରୁଥିଲୁ। ତାପରେ ଗୋଟେ ଦିନ ଆମେ ପଞ୍ଚାୟତକୁ ଆସି ଆମେ ସରପଞ୍ଚ ଆଜ୍ଞା ସହିତ କଥା ହେଲୁ, ପିଓ ଆଜ୍ଞା ସହିତ କଥା ହେଲୁ। କେତେ ଯୁକ୍ତି ଯୁକ୍ତ ହେଲା ପରେ ଆମକୁ ଗୋଟେ ଅଫିସ୍ ଦେଇଛନ୍ତି।
ସେଟା
ତ ସେଟା ଏବେ ତାଙ୍କେ ସବୁବେଳେ ଆମକୁ ଦେବେ ନାହିଁ। ତ ତାଙ୍କେ ଆମକୁ ଟାଇମ୍ ଦେଇଛନ୍ତି, ଆମକୁ କେତେ ଦିନ ଗଲା ପରେ ତୁମର ମିଶନ ଶକ୍ତି କମ୍ପ୍ଲିଟ୍ ହେଲା, ଆମକୁ ସେ ଘର ଫେରସ୍ତ, ମାନେ ଚାବି ମାଗୁଥିଲେ, ହେଲେ ଆମେ ଦେଇନୁ। ଆମେ କେଉଁଠି ମିଟିଂ କରିବୁ ବୋଲିକି।
ତ ଏ ଯେଉଁ ଘର ଆରମ୍ଭ ହେଲା, କେତେ ବର୍ଷ ହେଲାଣି? ତାପରେ କଣ୍ଟ୍ରାକ୍ଟର କିଏ, ଆପଣମାନେ କିଛି ବି ଜାଣିନାହାନ୍ତି?
ଆମେ ଜାଣିନୁ ଆଜ୍ଞା, ତାଙ୍କ ନାଁ ଜାଣିନୁ। ଆଉ 5-6 ବର୍ଷ ହେଇଗଲାଣି। ଆଉ ଗୃହ କରିବୁ ବୋଲିକି କରୁନାହାନ୍ତି। ଆମେ ବହୁତ ଅସୁବିଧା ହେଉଛୁ। ଆଉ ଯେଉଁ କଣ୍ଟ୍ରାକ୍ଟର ବି ଦାୟିତ୍ୱ ନେଇଥିଲେ, ତା ତ ଆମେ ତାଙ୍କ ନାଁ ଜାଣିନୁ। ଦୟାକରି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ଯେମିତି କରି ବି ମିଶନ ଶକ୍ତି ଗୃହ ଆମକୁ କମ୍ପ୍ଲିଟ୍ କରିଦେଲେ ଆମେ ସେଠି ବସିକି ଆମେ ମିଟିଂ କରିପାରିବୁ ବୋଲି ଆମର ଦାବି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ତ ଏ ହେଉଛି ଏକ ବଡ଼ କେଳେଙ୍କାରୀ ବା ବଡ଼ ଦୁର୍ନୀତି, ଯେଉଁଟାକି ମିଶନ ଶକ୍ତି ନାଁରେ ଦୁର୍ନୀତି ଚାଲିଛି। ତ ଏ ନେଇକି ଆପଣମାନେ ଯେଉଁ ବ୍ଲକ ଅଧିକାରୀ ଅଛନ୍ତି, ତାଙ୍କଠାରୁ କିଛି ଅଭିଯୋଗ କରିଥିଲେ?
ଲେଖିକି ଦେଇଛୁ। ତ ସେଟା କ'ଣ ହେବ ତା ତ ଆମେ ଜାଣିନୁ। ଆଉ ଆମେ ବି ଆଶା କରୁଛୁ ଆମର ବିଡ଼ିଓ ସାର୍ ଅତି ଶୀଘ୍ର ଆମ ଗୃହ କମ୍ପ୍ଲିଟ୍ କରିବା ପାଇଁ କାହାକୁ ଦାୟିତ୍ୱ ଦେବେ ନା କଣ୍ଟ୍ରାକ୍ଟରକୁ କହିବେ, ତା ତ ଆମେ ଜାଣିନୁ। ଯଦି ଶୀଘ୍ର ଯଦି କମ୍ପ୍ଲିଟ୍ କଲେ ଆମେ ତାଙ୍କ ସହିତ ଚିର ଉପକୃତ ରହିବୁ।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଘର ତିଆରି ହେଇଛି, ସେ ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଘରର ଚିତ୍ର ଦେଖେଇବୁ। ତାହା ହେଉଛି ଏକ ବଡ଼ ଦୁର୍ନୀତି। ନିହାତି ଭାବରେ ଯିବା ଆମେ ଭିତରକୁ, ଘର ଭିତରକୁ। ଗୃହ ଆଉ ଏ ଗୃହ ଅଧପନ୍ତରେ ତିଆରି ହେଇଛି ନା କବାଟ ଲାଗିଛି ନା ଝରକା ଲାଗିଛି ନା କ'ଣ ଲାଗିଛି। ଆଜିକୁ ପାଖାପାଖି 5 ବର୍ଷ ହେବ ଏଇ ଘର ତିଆରି ଆରମ୍ଭ ହେଇକି, ଆଜି ପର୍ଯ୍ୟନ୍ତ ଏ ଘର ତିଆରି ହେଇନି। ଏବଂ ଯେଉଁ ମିଶନ ଶକ୍ତି ମା ମାନେ ଅଛନ୍ତି, ସେମାନେ କେତେବେଳେ ତ ଗଛ ତଳେ, କେତେବେଳେ ଗାଁ ମୁଣ୍ଡରେ ଏବଂ କେତେବେଳେ ସାହି ତଟାରେ ସେମାନେ ବସିକି ତାଙ୍କର ମିଟିଂ ସଭା ସମିତି କରୁଛନ୍ତି। ଯେତେବେଳେ ସରକାର ମିଶନ ଶକ୍ତି ମାଆମାନଙ୍କୁ ଏତେ ଗୁରୁତ୍ୱ ଦେଇ ସେମାନଙ୍କର ଯେଉଁ ସୁବିଧା ପାଇଁ, ମିଟିଂ ସଭା ସମିତି ପାଇଁ ସେମାନଙ୍କୁ ତାର ଭଲ ମନ୍ଦ ଏବଂ ଯେଉଁ ଲୋକଙ୍କର ସୁବିଧା ପାଇଁ ନିଯୁକ୍ତି ଦେଇଥିବା ବେଳେ ଖଣ୍ଡିଏ ଘର ମଧ୍ୟ ସେମାନଙ୍କର ଗଢ଼ା ହେଇନାହିଁ। ତ ଏ ହେଉଛି ଏକ ବଡ଼ ପ୍ରଶ୍ନ। ଏହାର ଏଇ ଯେଉଁ ଘର କାହା ଦାୟିତ୍ୱରେ ଦିଆଯାଇଛି ବା କେଉଁ କଣ୍ଟ୍ରାକ୍ଟରକୁ ଦିଆଯାଇଛି ବା କେଉଁ ଠିକାଦାରକୁ ଦିଆଯାଇଛି, ତାହା ସରକାର ଏଇ ଯେଉଁ ନ୍ୟୁଜ୍ ବା ଏ ଭିଜୁଆଲ୍ ମାଧ୍ୟମରେ ଦେଖି ତାଙ୍କୁ ପ୍ରଶ୍ନ କରିକି ତାଙ୍କର ଯେଉଁ ମିଶନ ଶକ୍ତିର ଘର ଅଛି, ତାକୁ ଠିକ୍ରେ ଗଢ଼ି ତୋଳିକି ମିଶନ ଶକ୍ତି ମାଆମାନଙ୍କୁ ହସ୍ତାନ୍ତର କଲେ ସେଇ ମାଆମାନେ ଉପକୃତ ହେଇଥାନ୍ତେ ଏବଂ ତାଙ୍କର ଯେଉଁ ସଭା ସମିତି ମିଟିଂ ସେମାନେ ଭଲ ଭାବରେ କରିପାରିଥାନ୍ତେ। ତ ଦେଖାଯାଉ ଏଇ ଯେଉଁ ନ୍ୟୁଜ୍ ପ୍ରସାରଣ ପରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କେତେ ଦୂର ଧ୍ୟାନ ଦେଇକି ମାଆମାନଙ୍କର ଯେଉଁ ଘର ଅଧପନ୍ତରିଆ ହେଇଛି, ତାହାକୁ ଏହାର ଯୁକ୍ତିଯୁକ୍ତ ସମାଧାନ କରି ଏମାନଙ୍କୁ ଘର ହସ୍ତାନ୍ତର କରୁଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା କାଶୀପୁରରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।